କିନ୍ତୁ ଯେଉଁ ପ୍ରକାର ଅବ୍ୟବସ୍ଥା ରହୁଛି ଦର୍ଶନ କରିବା ପାଇଁ, ସେ ଅବ୍ୟବସ୍ଥା ଆହୁରି ବଢ଼ିଯାଇଛି। କାହିଁକିନା ଏକା ଜାଗାରେ ସବୁ ରୁଣ୍ଡ ହେଲେ ଠାକୁରଙ୍କ ପାଖକୁ ଯେଉଁ ଯାଉଛନ୍ତି, ସେ ଜାଗାରେ ଏତେ ଦଳାଚକଟା ହେଉଛି, ସେଠି ସମ୍ଭବ ଲାଗୁନାହିଁ, ଭଲ ଭାବେ ଦର୍ଶନ କରିହେଉନାହିଁ।
ମାନେ ଅବ୍ୟବସ୍ଥା ବଢ଼ିଛି ଏବେ।
ସୁଚିନ୍ତିତ ଭାବରେ ସେଇ ଜାଗାରେ ଯଦି ଭିଡ଼ଟାକୁ ନିୟନ୍ତ୍ରଣ କରିବା ପାଇଁ ବନ୍ଦୋବସ୍ତ କରାଯାଆନ୍ତା, ହୁଏତ ଭଲ ହୁଅନ୍ତା। ତାର ଗୋଟିଏ ବିକଳ୍ପ ବର୍ତ୍ତମାନ ସରକାର ବା ଆମର ପରିଚାଳନା କମିଟି ନେଇଛନ୍ତି ଯେ ଧାଡ଼ି ଦର୍ଶନ। ଧାଡ଼ି ଅର୍ଥ ମୁଁ ବୁଝୁଛି ଯେ ଆମେ ଯଦି ବାରିକେଡ଼ କରିବା, 4ଟା କି 5ଟା ବାରିକେଡ଼ ରହି ସିକ୍ୟୁରିଟି ଭିତରେ ଗୋଟିଏ ପ୍ରକାର ଭାବରେ ଲୋକମାନେ ଚାଲିବେ ଏବଂ ସେଠି ବନ୍ଦ କେହି ହେବେ ନାହିଁ, ଦଳା ଚକଟା ଭିତରେ ହେବ ନାହିଁ, ତାହେଲେ ହୁଏତ ତାକୁ ଯଦି ସୁଚିନ୍ତିତ ଭାବରେ ନିୟନ୍ତ୍ରଣ କରାଯାଇ ପାରନ୍ତା, ହୁଏତ ଠାକୁରଙ୍କୁ ସମସ୍ତେ ଦର୍ଶନ କରିପାରନ୍ତେ।
ତାହେଲେ ଆପଣ ସପୋର୍ଟ କରୁଛନ୍ତି ବ୍ୟବସ୍ଥା?
ମୁଁ ସପୋର୍ଟ କରୁଛି।
ଓକେ, ଦର୍ଶନକୁ ନେଇକି
ଧାଡ଼ି ଦର୍ଶନ ଗୋଟେ ପ୍ରହସନ। କାରଣ ଯେଉଁ ଧାଡ଼ି ଦର୍ଶନକୁ ନେଇକିରି ପୁରୀରେ ବିରାଟ ବଡ଼ ଦଙ୍ଗା ହେଇଥିଲା 18 ମସିହାରେ, ଏଇ ଧାଡ଼ି ଦର୍ଶନ ସରକାର ଡିକ୍ଲେୟାର କଲେ ଏବଂ ତାକୁ ସାମୟିକ ଭାବରେ ପରୀକ୍ଷାମୂଳକ ଭାବରେ କରିବେ ବୋଲି କହିଥିଲେ, ଯାହାକୁ ନେଇ ଦଙ୍ଗା ହେଇଥିଲା ଏବଂ ସରକାର ସକ୍ସେସ୍ ହେଇନଥିଲେ। ଦର୍ଶନ କଲେ, ତିରୁପତିକୁ ଚାହିଁଲେ, ସେ ବାଟେ ପଳେଇଲେ। ଶ୍ରୀମନ୍ଦିର ତା ନୁହେଁ, ଶ୍ରୀମନ୍ଦିରର ପ୍ରସାଦ ବ୍ୟବସ୍ଥା ମଧ୍ୟ ତା ନୁହେଁ। ସ୍ୱତନ୍ତ୍ର ଶ୍ରୀମନ୍ଦିର ସାରା ବିଶ୍ୱରେ ତାର ଦର୍ଶନ, ତାର ଯେଉଁ ପ୍ରକାର ବ୍ୟବସ୍ଥା, ତାକୁ ନେଇକିରି ଧାଡ଼ି ଦର୍ଶନ କରିବା ମୂଳରୁ ସମ୍ଭବ ନୁହେଁ। ଆମେମାନେ ସେ ପରର ନୁହେଁ। କାହିଁକି ବିଶୃଙ୍ଖଳା ହେଉଛି ନା ଲୋକ ଧାଡ଼ିରେ ଯାଉଛନ୍ତି ମାର୍କେଟ ଛକରୁ, ରୁଦ୍ର ଖରାରେ ଠିଆ ହେଉଛନ୍ତି, ଛୁଆ ପିଲା ବୟୋଜ୍ୟେଷ୍ଠ ଧାଡ଼ି କରିକି ଚାଲିଲେ। କିନ୍ତୁ ଧାଡ଼ି କରିକି ଯେତେବେଳେ ଆପଣ ମନ୍ଦିର ଭିତରେ ପଶିବେ, କଣ୍ଟ୍ରୋଲ ଆପଣଙ୍କର ନୁହେଁ, ପ୍ରଶାସନର ନୁହେଁ, ରାଜ୍ୟ ସରକାରଙ୍କର ନୁହେଁ, କେହି କରିପାରିବେନି। ତା ଭିତରେ କିଏ କରୁଛି ନା ଥାର୍ଡ ପାୱାର is there. କିଏ ସେ ଥାର୍ଡ ପାୱାର ନା ଯେଉଁମାନେ ତା ଭିତରେ ଦର୍ଶନ କରିବା so profession is there. ସେମାନେ କ'ଣ କରୁଛନ୍ତି ନା ଆପଣ ଯଦି ଜଗମୋହନ ଭିତରେ ପହଞ୍ଚିଲେ, ଆପଣ ଫ୍ୟାମିଲି ନେଇ ପହଞ୍ଚିଲେ, ଆପଣ ଗୋଟେ ଧକ୍କାରେ ଆପଣ 5 ଫୁଟ ଭିତରକୁ ପଳେଇବେ। ଦଳା ଚକଟାର ମୂଳ କାରଣ ହେଉଛି third power is working inside the Jagmohan.
ତେଣୁ ପରୀକ୍ଷାମୂଳକ ଭାବରେ ଏବେ ସରକାର ଚିନ୍ତା କରୁଛନ୍ତି ଯେ ଧାଡ଼ି ଦର୍ଶନ କରିବା ପାଇଁ। ଭାରତବର୍ଷର ବିଭିନ୍ନ ମନ୍ଦିରକୁ ଯାଆନ୍ତୁ, ସ୍ୱର୍ଣ୍ଣ ମନ୍ଦିର ଠାରୁ ଆରମ୍ଭ କରି ତିରୁପତି ପର୍ଯ୍ୟନ୍ତ, ଇଭିନ୍ ବି ଆମେ ଯାଇଥିଲୁ ନେପାଳର ଯେଉଁ ପଶୁପତି ମନ୍ଦିର, ସବୁଠି ଧାଡ଼ି ଦର୍ଶନ ଚାଲିଛି। ଠିକ୍ ଅଛି, ଲୋକ ତାଙ୍କର ଧାଡ଼ିରେ ଯିବେ, ଧାଡ଼ିରେ ଦର୍ଶନ କରିବେ, ଆସିବା କଥା ପଡ଼ିଛି ଧାଡ଼ି କେମିତି ହେବ। ଯେ ସେମାନେ ତ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଜଗମୋହନକୁ ଖୋଳାଯିବ ନାହିଁ, 7 ପାହାଚ ମଧ୍ୟ ଖୋଳାଯିବ ନାହିଁ, 22 ପାହାଚ ମଧ୍ୟ ଖୋଳାଯିବ ନାହିଁ ଏବଂ ଲୋକଙ୍କୁ ଧାଡ଼ି ଧାଡ଼ି କରି ପଠାଉ। ଯେତେବେଳେ ଆପଣ ବାରିକେଡ଼ ଭିତରେ ଆସିଲେ ଏବଂ 7 ପାହାଚ ଦେଇ ଗଲେ ଏବଂ ସେଥିରେ ଆପଣ ଧାଡ଼ିରେ ଗଲେ, ପ୍ରଶ୍ନ ଉଠୁଛି ଏପଟେ ବୁଢ଼ା ଲୋକ ଯିବେ, ସେପଟେ ପିଲା ଲୋକ ଯିବେ, ଏଥିରେ ଯିଏ ଯୋଉଠି ଗୋଟେ ଧାଡ଼ିରେ ତ ସେଠି ଆଉ ଗୋଟେ ଅଲଗା ବାଡ଼ ଲଗା ହେଇନି, ସମସ୍ତେ ସମସ୍ତଙ୍କ ପଛା ପଛରେ ଯାଉଛି ଏବଂ ଏକା ସାଙ୍ଗରେ ସମସ୍ତେ ବାହାରିବେ। ତିରୁପତି ମଧ୍ୟରେ ଆମେ ଦର୍ଶନ କରିଛୁ ଯେ ଯାଇକରି ପହଞ୍ଚିକରି ଦର୍ଶନ କଲା ପରେ ଆପଣ ଗୋବିନ୍ଦାକୁ ଅନେଇଲା ପରେ ଆଉ ଟିକିଏ ଯଦି ଏମିତି ଅନେଇବେ, ତାହେଲେ ପେକର ଗୋଟେ ଆସିଯିବ। ତେଣୁ ସମସ୍ତେ ଅଭ୍ୟସ୍ତ ହେଇଯିବେ। ଆଉ ଯେତେବେଳେ ଆପଣ ଧାଡ଼ି ଦର୍ଶନ ଆସିବ, ସେତେବେଳେ ଭିଆଇପି ଦର୍ଶନ ଆଉ ରହିବନି, ସମସ୍ତେ ସେ ଧାଡ଼ିରେ ଗଲେ ଦର୍ଶନ କରି ପଳେଇ ଆସିବେ।
ତାହେଲେ ଆପଣ ସପୋର୍ଟ କରୁଛନ୍ତି?
ତେଣୁ ପରୀକ୍ଷାମୂଳକ ଭାବରେ ସରକାର ଯେଉଁ ଧାଡ଼ି ଦର୍ଶନ କରିବାକୁ ଯାଉଛନ୍ତି, ଆମେ ତାକୁ ଦୃଢ଼ ଭାବରେ ବିରୋଧ କରୁନାହୁଁ ଏବଂ ପରୀକ୍ଷାମୂଳକ ଭାବରେ କରାଯାଉ। ଯଦି ଏହା ଠିକ ଭାବରେ ସକ୍ସେସ୍ ହେଲା, ତାହେଲେ ଆଗାମୀ ଦିନ ପାଇଁ ଆଉ ଏ ଭିଡ଼ ରହିବ ନାହିଁ, ନିଶ୍ଚିତ ଭାବରେ ଧାଡ଼ି ଦର୍ଶନ
ସମାଧାନ ହେଇଯିବ ଭିଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।